କଟକ ଜିଲ୍ଲା ଗୋବିନ୍ଦପୁର ଥାନା ଅଧୀନ କୂଳ ବ୍ରାହ୍ମଣସାଇଲୋ ଗାଁର ଜ୍ୟୋତିରଞ୍ଜନ ମଲ୍ଲିକ ପ୍ରାଣ ହରାଇଥିଲେ ହାଇଟେକ୍ ଦୁର୍ଘଟଣାରେ। ମୃତ ଶରୀର ଅଦଳବଦଳ ନେଇ ହୁଲୁସ୍ଥୁଲୁ ହେଲା ରାଜ୍ୟ। ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଲା। ରାଜନେତାମାନଙ୍କର ବୟାନବାଜି ବି ହେଲା। ଆରି ଭିତରେ ଦୁଃଖର ପାହାଡ଼ ଯେମିତି ଲଦି ହୋଇଯାଇଛି ଜ୍ୟୋତିରଞ୍ଜନଙ୍କ ପରିବାର ଉପରେ। ଘଟଣାକୁ ବିତିଯାଇଛି 13 ଦିନ। ସ୍ତ୍ରୀ ଅର୍ପିତା ଓ ଜ୍ୟୋତିରଞ୍ଜନଙ୍କ ବାପା ମା ସମସ୍ତେ ଯେମିତି ନିର୍ବାକ, ପଥର ପାଲଟି ଯାଇଛନ୍ତି ସେମାନେ। ପୁଅର ମୃତ୍ୟୁର 13 ଦିନ ପରେ ଶବ ବଦଳ ହୋଇଥିବା ଖୋର୍ଦ୍ଧା ଅଞ୍ଚଳର ଦିଲ୍ଲୀପଙ୍କ ଘରକୁ ଯାଇଛନ୍ତି ପୁଅର ଅସ୍ଥି ଆଣି ଶୁଦ୍ଧିକ୍ରିୟା କରିବା ଲାଗି। ସତରେ ମୃତ୍ୟୁ କେତେବେଳେ ଆସିବ, କାହା ପାଇଁ ଆସିବ, ପୁଣି କେମିତି ଆସିବ, କେବଳ ସେଇ ମୃତ୍ୟୁକୁ ହିଁ ଜଣାଥାଏ। ସେଇଥିପାଇଁ ମୃତ୍ୟୁ ହେ ମମ କବିତାରେ କବି ଲେଖିଥିଲେ, ସେଦିନ ତାରିଖ ତିଥି ବାରବେଳା ତୁମକୁ ବା ଥିବ ଜଣା, ହଠାତ୍ ଆସି ପହଞ୍ଚି ଯେ ଯିବ ନ ଦେଇଣ ପରୁଆନା। ଅଧା ଥିବ କେତେ କବିତାର ଲେଖା, ପ୍ରିୟ ଜନ ସାଥେ ନୋହିଥିବ ଦେଖା, ସମୟ କି ଟିକେ ଦେବ ନାହିଁ ଆଉ ସାରିବାକୁ ଦେଣା ନେଣା, ସେଦିନ ତାରିଖ ତିଥି ବାର ବେଳା ତୁମକୁ ବା ଥିବ ଜଣା। ସତରେ କେତେ ନିଷ୍ଠୁର ହୋଇପାରେ ଏହି ମୃତ୍ୟୁ। ମୃତ୍ୟୁର କରାଳ ଛାୟା କେବଳ ଅଙ୍ଗେ ଲିଭେଇଥିବା ଆତ୍ମୀୟ ସ୍ୱଜନମାନେ ହିଁ ବୟାନ କରିପାରିବେ ତାହା କେତେ ଭୟଙ୍କର ଆଉ କଷ୍ଟଦାୟକ। ହାଇଟେକ୍ ବିସ୍ଫୋରଣ ଅଗ୍ନିକାଣ୍ଡ ଘଟଣା ଯେମିତି ଗୋଟିଏ ନୁହେଁ, ଚାରି ଚାରୋଟି ପରିବାରକୁ ଦେଇଛି ଏହି ଭୟଙ୍କର ଦୁଃଖ ଆଉ ଯନ୍ତ୍ରଣା। ଦିନ ଯେତେ ଗଡ଼ୁଛି, ସେହି ପରିମାଣରେ ଦୁଃଖ ମଧ୍ୟ ବଢ଼ି ବଢ଼ି ଚାଲିଛି ଏହି ପରିବାର ଗୁଡ଼ିକ ଉପରେ। ଜ୍ୟୋତିରଞ୍ଜନ ମଲ୍ଲିକ ବିବାହ କରିଥିଲେ ଅଶୋକ ମୁଖୀଙ୍କ ଝିଅ ଅର୍ପିତାଙ୍କୁ। ସାତ ଜନ୍ମ ପାଇଁ ସ୍ୱପ୍ନ ଦେଖିଥିଲେ ପରସ୍ପରର ହାତ ଧରି ଶେଷ ଯାଏ କେହି ଛାଡ଼ିବେନି କାହା ହାତ। ହେଲେ ଅଧାରୁ ବାଟ ଭାଙ୍ଗି ଚାଲିଗଲେ ଜ୍ୟୋତିରଞ୍ଜନ। କେମିତି ଆଗକୁ ବଞ୍ଚିବେ, କ'ଣ ସ୍ୱପ୍ନ ନେଇ ବଞ୍ଚିବେ, କିପରି ଭୁଲିବେ ତାଙ୍କର ସେଇ ମନର ମଣିଷକୁ, ଏମିତି ଅସରନ୍ତି ଅସୁମାରୀ କଥା ଆଉ ପ୍ରଶ୍ନ ଯେମିତି ଉଙ୍କି ମାରୁଛି। ସମସ୍ତେ ଯେମିତି ନିଶ୍ଚଳ ପାଲଟି ଯାଇଛନ୍ତି। ଆସନ୍ତୁ ଆଉ ନିଜ ଆଖିରେ ଦେଖନ୍ତୁ ଏହି ପରିବାରର ଦୁଃଖ।
ହଁ, ତ ଆପଣ ତ ଜାଣିଛନ୍ତି, ଆଉ କ'ଣ ଆଉ କହିବୁ ଆମେ ନା ନାଇଁ? ଆମେ 14ରୁ 11।
ସବୁ ବିଭିନ୍ନ ପାର୍ଟ, ଲିଭର ଫିଭର ଭଲ ମନ୍ଦ ସବୁ ବିକିଛି ଆଉ।
ସେ ମରିବେ ନା କଣ କରିବେ?
ସେ ମରିବେନି କିଏ ମରିବ? କେତେ ଖଟୁଛ ଚିନ୍ତା କଲ ଦିନକୁ, ଏ କୋଉ ଭଳିଆ କୁହୁଡ଼ି, ଆମେ ସେଥିରେ ଇଏ କରିକି ଆମେ କାମ କରିବାକୁ ଆସୁଛେ।
ପୁଣି ଅକ୍ସିଜେନ ଇଏରେ ହୋଲ୍ଡିଂ କରିଛନ୍ତି। ଏଗୁଡ଼ାକ କାହିଁକି ଆଲାଉ କରାଗଲା?
କହୁଛି କରିବ ତାର କରି।
ଯିବାକୁ ନାହାନ୍ତି, କାଲି ଯିବେ।
କିଏ ତ ସେଠୁ ଦେବେ?
ସେମାନେ ଦେବେ।
ସେ ଯୋଉ ସେ ଲୋକ ବାଲା ରଖିଥିଲେ ଯୋଉ ହେ ଯା ହୋ।
କହିଲେ ତମେ କାଲି ଡାକିଥିଲେ ଅସ୍ଥି ପାଇଁକା। ବାପା ଯାଇଥିଲେ, ସେ କହିଲେ ଆମ ଭୁବନେଶ୍ୱରରେ ପେସେଣ୍ଟ ଯୋଉ। ସ୍ମିତା ମଲ୍ଲିକ, ଜ୍ୟୋତିର ମୁଁ ବଡ଼ ଭଉଣୀ। ହଁ ସାର୍, ଆମେ ଦିଲ୍ଲୀପର ତ ଏବେ DNA test ହେଲା। ଯେମିତି ମୋ ଭାଇ ଯେତେବେଳେ ତାଙ୍କୁ ଶବ ସଂସ୍କାର କରାଗଲା, ସେତେବେଳେ ଡକ୍ଟର DNA test କରିବା କଥା। କାହିଁକିନା ସିଏ DNA test କରିଥିଲେ ଜ୍ୟୋତିରଞ୍ଜନ ମଲ୍ଲିକ ବୋଲିକି ଆମେ ଜାଣିଥାନ୍ତୁ, ମୋ ଭାଇକି ଏଠିକି ଆଣିଥାନ୍ତୁ, ଆମେ ଶବ ସଂସ୍କାର କରିଥାନ୍ତୁ। ଏବେ ବି ଭାଇ ମୁଁ ବି ଦେଖିପାରିଲୁ ନାହିଁ କି ଶବ ଆଣିପାରିଲୁ ନାହିଁ କି ସଂସ୍କାର ହେଇପାରିଲୁ ନାହିଁ। ଏବେ ଆମେ ତାଙ୍କ ଗାଁକୁ ଯିବାକୁ ପଡ଼ୁଛି ଯେ ମୋ ଭାଇର ଶବ ଅସ୍ଥି ଆଣିଲେ ଆମେ ଏଠି ସଂସ୍କାର ମାନେ ଦଶ ପାଇଁ ଇଏ କରିବୁ। ଆଉ ଦଶ ପାଇଁକି ବି ଡକ୍ଟର ହାଇଟେକ୍ ମେଡ଼ିକାଲ କିଛି ରିସ୍କ ନେଇନାହିଁ କି ଏପର୍ଯ୍ୟନ୍ତ ପଚାରି ନାହିଁ କି କ'ଣ। ଆମେ ତ ଗରିବ ଲୋକ, ଆଉ ମୋର ଗୋଟେ ବୋଲି ଭାଇ, ସିଏ ବହୁତ ରୋଜଗାରିଆ ଭାଇ, ଆଉ ମୋ ବାପା ତ ରୋଜଗାର କରିପାରନ୍ତି ନାହିଁ। ଆଉ ଯଦି ହାଇଟେକ୍ ମେଡ଼ିକାଲ ଏପର୍ଯ୍ୟନ୍ତ ହେଲାଣି ବି ଆମକୁ କିଛି ସାହାଯ୍ୟ ନାହିଁ କି ସହାୟତା ନାହିଁ କି ଏପର୍ଯ୍ୟନ୍ତ ଦଶ କର୍ମ କେମିତି କ'ଣ ହେବ ସିଏ ବି ଆମକୁ ଏପର୍ଯ୍ୟନ୍ତ କିଛି ତାଙ୍କର ଇଏ ନାହିଁ। ସରକାରଙ୍କର ପ୍ରଶାସନିକ ଷଡ଼ଯନ୍ତ୍ର କରିକି ଏସବୁ ତାଙ୍କର ଖେଳ। ଏ ହାଇଟେକ୍ ମେଡ଼ିକାଲ ପାଇଁ ପ୍ରବଳ ଦୋଷ ଏଇଟା। ତାଙ୍କୁ ନିହାତି ଆମକୁ ସିଏ ନ୍ୟାୟ ଦିଅନ୍ତୁ।
ନା, ମୋ ଭାଇ ତ ଗଲା ଗଲା, ଆଉ ସରକାର କାହିଁ ସେ କାହିଁକି ଆମକୁ ମାନେ ପଚାରି ନାହାନ୍ତି ଏପର୍ଯ୍ୟନ୍ତ, ତମେ କେମିତି କ'ଣ କରିବ କ'ଣ ନାହିଁ, କେମିତି ସଂସ୍କାର କରିବ କ'ଣ, ସେସବୁ ତାଙ୍କର କିଛି ବି ଏପର୍ଯ୍ୟନ୍ତ କହିନାହାନ୍ତି। ପଇସା ପତ୍ର କେଉଁଠୁ କ'ଣ କେମିତି କରିବ ମୁଁ ତ କହିପାରିବି ନାହିଁ, ଯିଏ ବନ୍ଧୁବାନ୍ଧବ ଦେବେ କ'ଣ କରିବେ ଜାଣିନି। କିନ୍ତୁ ଏପର୍ଯ୍ୟନ୍ତ ଆମକୁ ହାଇଟେକ୍ ମେଡ଼ିକାଲ ଏପର୍ଯ୍ୟନ୍ତ ସାହାଯ୍ୟ କିଛି ନାହିଁ କି ଟଙ୍କାଟେ ବି ସାହାଯ୍ୟ କରିନାହାନ୍ତି। ଆମ ପାଖରେ ସାର୍ କିଛି ସମ୍ବଳ ନାହିଁ, କିଛି ନାହିଁ। ଆମେ ବା ତ ମୂଲ ନାଗିଲେ ଖାଇବୁ, ଆମେ କେଉଁଠୁ ଆଣିବୁ? ଆମର ତ ରୋଜଗାରିଆ ଭାଇ ଯିଏ ସେ ଚାଲିଗଲା, ପୁଣି ଆମେ ଆଣିବୁ କେମିତି? ଆଉ ଦଶ କର୍ମ ଏ ସବୁ କେମିତି କ'ଣ କରିବୁ?
ପରିଚୟ ରମେଶ କୁମାର ମଲ୍ଲିକ, ଜ୍ୟୋତିର ବାପା। ଆପଣ ଜାଣନ୍ତୁ, ମରିବା ପୁଅ ଆଜିକି 13 ଦିନ ହେଲାଣି। ଆମେ ତାର ସଠିକା ପାଳୁଛୁ 6 ଦିନ ହେଲାଣି। ଆଉ କ'ଣ କରିବୁ ଆମେ? ଆଉ DNA test ପରେ ଆମେ ଜାଣିଲୁ ଯେ ଦିଲୀପ ସାମନ୍ତରାୟର DNA। ଆମକୁ କାଲି ଆମେ ଯାଇଥିଲୁ, ତାଙ୍କୁ ଡାକିଥିଲେ ଆମର ଅସ୍ଥିଟା ନେଇଯାଅ। ସେ ଅସ୍ଥି କଥା କହିବାରୁ ସିଏ ମୋତେ ଫୋନ୍ କରି କହିଲେ। ପୁଣି ବାଟରେ ଯାଇ ପହଞ୍ଚିଲା ବେଳକୁ ସେ କହନ୍ତି ରୁହନ୍ତୁ, ଆଉ IIC କହୁଛି ଯେ ତମ ରିପୋର୍ଟଟା ଆଇଲେ ତମକୁ ତମେ ଅସ୍ଥି ଦେବ। ଆମେ ଅଧା ବାଟରୁ ଫେରିକି ଆଇଲୁ। ଏବେ ଅସ୍ଥି ଆଣିବାକୁ ଆମେ ଚାହୁଁଛୁ। ଆଉ କିଛି ନାହିଁ, ଆମେ ଗରିବ ଲୋକ, କ'ଣ ଅଛି ନାହିଁ ଆମର ଅଛି, ଆମର କିଛି ନାହିଁ। ଆମେ କେମିତି ବଞ୍ଚିବୁ ସେ କଥା ଆମେ ଚାହୁଁଛୁ। ଆମର ଆଉ କେହି ନାହାନ୍ତି, ଗୋଟେ ଏକମାତ୍ର ଗୋଟାଏ ପୁଅ। ତାର ଆମେ ଶବ ବି ପାଇପାରିଲୁ ନାହିଁ, ତାର ତାକୁ ଦେଖିପାରିଲୁ ନାହିଁ। କେମିତି କ'ଣ ଆମେ କରିବୁ?
ଆପଣ ଦାବି ଏବେ?
ଦାବି କ'ଣ? ସରକାର ଆମକୁ କ'ଣ ଦେବେ? ଆମେ କ'ଣ, ଆମ ପୁଅ ଗଲା, କେତେ ଟଙ୍କା ସରକାର ଦେବେ ଆମକୁ? କୋଟିଏ ଟଙ୍କା ଦେଇପାରିବେ? ମେଡ଼ିକାଲ କିଛି ଦେଇନାହାନ୍ତି। ବୋହୂ ଚାକିରି ଦେବେ ଯେ ବୋହୂ ସେଠି ଚାକିରି କରିବ ନାହିଁ। ମୁଁ ଆଉ କ'ଣ, ମୋର 60 61 ବର୍ଷ ହେଲା, ମୁଁ କ'ଣ ଆଉ ଚାକିରି କରିବି କହୁନ?
ସରକାରଙ୍କ ପାଖରେ
ସରକାର ଚାକିରି ଦେଲେ ଆମେ କରିବୁ, ଆମେ ଚାହୁଁଛୁ ଚାକିରି କରିବନି। ଆର୍ଥିକଟା ଆମକୁ ଯାହା ଦେବା କଥା ଆମକୁ ଦେଇ ଦିଅନ୍ତୁ।
କେତେ ଟଙ୍କା?
କେତେ ଟଙ୍କା ସେ ଦେବେ? କୋଟିଏ ଟଙ୍କା ଦେବେ। ଆମେ ଚାହୁଁଛୁ କୋଟିଏ। ଆମେ ପୁଅ ପାଇଥାନ୍ତୁ।
କେମିତି?
DNA test ଦେଲେ ଆମ ପୁଅ ବୋଲି ଆମେ ଜାଣିଥାନ୍ତୁ।
ଆଗରୁ।
ଆଗରୁ ସିଏ କହିଲେ ଇଏ ଜ୍ୟୋତି ରଞ୍ଜନ ମଲ୍ଲିକ, ସିଏ ଯିଏ ମରିଗଲା ଦିଲୀପ ସାମନ୍ତରାୟ। ଆମେ ସେଇ ହିସାବରେ ରହିଲୁ। ଆମେ ଆଉ କ'ଣ କରିବୁ କହୁନାହାନ୍ତି?
ଏବେ ସରକାରଙ୍କ ପାଇଁ ଦାବି କରିବେ ସେ ଯୋଉ
କାର୍ଯ୍ୟାନୁଷ୍ଠାନ କରିବା ଦରକାର।
କ'ଣ କାର୍ଯ୍ୟାନୁଷ୍ଠାନ କାହା ଉପରେ?
ଧର ଆମର ଯୋଉ ଡାକ୍ତରଖାନା ଉପରେ, ଆଉ ଡାକ୍ତର ତ ହେଲା ମେନ୍, ଆଉ କିଏ ଦେବେ? ସବୁ ରିପୋର୍ଟ ସେଇ ଦେଇଛନ୍ତି ଆଉ ମାନେ ହାଇଟେକ୍, ଆଉ ସବୁ ରିପୋର୍ଟ ସେଇ ଦେଇଛନ୍ତି। ଇଏ ବାବୁ ଜ୍ୟୋତି, ଇଏ ହେଉଛି ଦିଲୀପ।
ଭୁଲ ନା ଠିକ ଦେଇଛନ୍ତି?
ଭୁଲ।
ତେଣୁକରି ତାଙ୍କ ଉପରେ କ'ଣ
କ'ଣ ଚାହିଁବୁ? ଆମେ ତ ଗରିବ ଲୋକ, କିଛି କହିପାରିବୁନି। କ'ଣ କହିବୁ କହୁନାହାନ୍ତି?
ନାଇଁ, ଶୁଣନ୍ତୁ।
ଗ୍ରାଜୁଏସନ ସେଇଟା ସରକାର ତାପରେ କାର୍ଯ୍ୟାନୁଷ୍ଠାନ କରିବେ, ଆମେ କିଛି କରିପାରିବୁନି।